ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶା ବଜେଟ୍ 2026-27ର ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କରିବା। ହେଲା, ଯେଉଁ ସବୁ କ୍ୱେଶ୍ଚିନ୍ ଆମର କ'ଣ ନା ଏକ୍ଜାମ୍ ମାନଙ୍କରେ ବାର ବାର ପଚରାଯାଏ, ଯେମିତିକି ବଜେଟ୍ର କ୍ୱେଶ୍ଚିନ୍ ଆମର ସବୁ ଏକ୍ଜାମ୍ରେ ପଚରାଯାଏ, ସବୁ ବର୍ଷରେ ପଚରାଯାଏ, ଆଗରୁ ପଚରାଯାଇଛି, ଏବେ ମଧ୍ୟ ପଚରାଯାଉଛି, ଆଗକୁ ପଚରାଯିବ। ତ ଆମେ ନିହାତି ଭାବରେ ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ଉପକାରୀ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। ତ କ୍ୱେଶ୍ଚିନ୍ ନମ୍ବର 1 କହିଛି କ'ଣ ନା, 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ମୋଟ ଆନୁମାନିକ ବଜେଟ୍ ଆକାର କେତେ? ହେଲା ନା କ'ଣ ନା ଟୋଟାଲ ମାନେ ମୋଟ ଆନୁମାନିକ ବଜେଟ୍ ଆକାର କେତେ? ଅପସନ୍ ଏ ନା କେତେ ନା 2,50,000 ନା 2,88,000 ନା 3,10,000 କୋଟି ନା 3,50,000 କୋଟି। 2,50,000 କୋଟି ନା 2,88,000 କୋଟି ନା 3,10,000 କୋଟି ନା 3,50,000 କୋଟି। ଯଦି ପଚାରିଲା 2026-27ରେ ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ମୋଟ ଅନୁମାନିକ ବଜେଟ୍ କେତେ, ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 3,10,000 କୋଟି। କ'ଣ ନା 3,10,000 କୋଟି। ଦେଖ ନା, 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ମୋଟ ବଜେଟ୍ କେତେ ନା 3,10,000 କୋଟି। ଏହି ବଜେଟ୍ ବିକାଶ, କଲ୍ୟାଣ, ସରକାରୀଙ୍କ ଖର୍ଚ୍ଚ ପାଇଁ, ସରକାରୀ ଖର୍ଚ୍ଚ ପାଇଁ। ଏହି ବଜେଟରେ ଏଇ ସବୁ ବଜେଟ୍ ନେଇକି ସରକାର କ'ଣ କରିବେ? ଆମର ରାଜ୍ୟର ବିକାଶ ପାଇଁ ହେଉ, ଆମ ରାଜ୍ୟ କଲ୍ୟାଣ ପାଇଁ ହେଉ, ସରକାରୀ ମାନଙ୍କର ସରକାରୀ ଖର୍ଚ୍ଚ, ଯେମିତିକି ଯେଉଁ ସବୁ ସରକାରଙ୍କର ଯେଉଁ ସବୁ ଷ୍ଟାଫ୍ ମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ତାଙ୍କର ସେଥିରେ ଖର୍ଚ୍ଚ ହେଉ। ହେଲା, ଏହା ଓଡ଼ିଶାର ଇତିହାସର ସବୁଠୁ ବଡ଼ ବଜେଟ୍। ଏହା ଆଗଠାରୁ ବହୁତ ବଡ଼ ବଜେଟ୍। ଟଙ୍କା ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିରେ ଖର୍ଚ୍ଚ ହେବ। ସୁଭଦ୍ରା ଯୋଜନା ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି, କାହିଁକିନା ସୁଭଦ୍ରା ଯୋଜନା ମଧ୍ୟ କ'ଣ ମହିଳାମାନଙ୍କୁ ପଇସା ମିଳିଥାଏ। ହେଲା, ତ ସୁଭଦ୍ରା ଯୋଜନା ମଧ୍ୟ ଏଇ ବଜେଟ୍ ଭିତରେ ଅନ୍ତର୍ଭୁକ୍ତ। ତ ଜାଣିଲ ନା ଟୋଟାଲ ବଜେଟ୍ କେତେ ଆମର ଆର୍ଥିକ ବର୍ଷରେ ନା 3,10,000 କୋଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ନା, ଓଡ଼ିଶାର ପ୍ରମୁଖ ସହର ଗୁଡ଼ିକର ସମନ୍ୱିତ ବିକାଶ ପାଇଁ, ଓଡ଼ିଶାର ପ୍ରମୁଖ ସହର ଗୁଡ଼ିକର ସମନ୍ୱିତ ବିକାଶ ପାଇଁ 2026-27 ବଜେଟ୍ର କେଉଁ ନୂତନ ଯୋଜନା ଆରମ୍ଭ କରାଯାଇଛି? ଟୋଟାଲ କ'ଣ ନା କେଉଁ ସ୍କିମ୍ ଭିତରେ ଆମର ସହର ଗୁଡ଼ିକ ସବୁ କ'ଣ ବିକାଶ କରାଯିବ, ତାକୁ ସେଇ କେଉଁ ଇଏ ଭିତରେ କରାଯାଇଛି? କ'ଣ ନା ଆମ ସହର ଯୋଜନା ନା ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ନା ଓଡ଼ିଶା ଅର୍ବାନ୍ ଅପଡେଟ୍ ନା ସ୍ୱର୍ଣ୍ଣ ସହର ଯୋଜନା? କ'ଣ ହେବ? ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। କ'ଣ ନା ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ନା Chief Minister Smart City Mission, option B ହେଇଯିବ ସଠିକ୍ ଉତ୍ତର। କ'ଣ ନା ଓଡ଼ିଶାର ପ୍ରମୁଖ ସହର ଗୁଡ଼ିକର ସମନ୍ୱିତ ବିକାଶ ପାଇଁ 2026-27 ବଜେଟ୍ରେ Chief Minister Smart City Mission ଯଥା ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ଯୋଜନା ଆରମ୍ଭ କରାଯାଇଛି। ଅପସନ୍ ବି ସଠିକ୍ ଉତ୍ତର। ଦେଖ ନା, 2026-27 ବଜେଟ୍ରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ନାମକ ଏକ ଯୋଜନା ଆରମ୍ଭ ହୋଇଛି। ମୁଖ୍ୟତଃ ଉଦ୍ଦେଶ୍ୟ ବଡ଼ ସହରଗୁଡ଼ିକର ଭିତ୍ତିଭୂମି ଉନ୍ନତ କରିବା। ହେଲା, ସହରଗୁଡ଼ିକର ଭିତ୍ତିଭୂମିକୁ, ହେଲା, ତାପରେ ନା ରାସ୍ତା, ବିଜୁଳି, ପାଣି ଏସବୁରେ ଧ୍ୟାନ ଦେବା। ପ୍ରାରମ୍ଭିକ ଭାବେ 100 କୋଟି ଟଙ୍କା ବିନିଯୋଗ। କେତେ ଟଙ୍କା? ଆମ ଯେଉଁ 3 କୋଟି 10,000 କୋଟିରୁ ଏଥିରେ କ'ଣ 100 କୋଟିର ଏଥିରେ ବିନିଯୋଗ ହେବ। ସହର ଗୁଡ଼ିକର ସୁନ୍ଦର, ପରିଷ୍କାର ଓ ସ୍ମାର୍ଟ କରିବା ପାଇଁ ଆର ଏମ୍ ଅଛି। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ନା, ଓଡ଼ିଶା ସରକାର ଏପ୍ରିଲ 1, 2026ରୁ କେଉଁ ଟିକସକୁ ଉଚ୍ଛେଦ କରିବାକୁ ପ୍ରସ୍ତାବ ଦେଇଛନ୍ତି? କେଉଁ ଟିକସକୁ ଉଚ୍ଛେଦ କରିବାକୁ, ମାନେ କେଉଁ ଟ୍ୟାକ୍ସଟାକୁ ଉଚ୍ଛେଦ କରିବାକୁ ସିଏ ପ୍ରସ୍ତାବ ଦେଇଛନ୍ତି? କେବେଠୁ ନା ଏପ୍ରିଲ 1, 2026ରୁ। କ'ଣ ନା ରୋଡ଼ ଟ୍ୟାକ୍ସ ନା ଲ୍ୟାଣ୍ଡ ରେଭିନ୍ୟୁ ନା ପ୍ରୋଭିଜନ୍ ଟ୍ୟାକ୍ସ ବା ବୃତ୍ତିଗତ କର ନା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ? କ'ଣ ହେବ ନା ପ୍ରୋଭିଜନ୍ ଟ୍ୟାକ୍ସ। ପ୍ରୋଭିଜନ୍ ଟ୍ୟାକ୍ସ କ'ଣ ପାଇଁ? ଦେଖ, 2026-27 ବଜେଟ୍ରେ ବୃତ୍ତିଗତ କର ବା ପ୍ରୋଭିଜନ୍ ଟ୍ୟାକ୍ସଟାକୁ ଉଚ୍ଛେଦ କରାଯାଇଛି। ଏହି କର ଚାକିରିଆ, ବୃତ୍ତିଗତ ଯେଉଁମାନେ ସବୁ ଇଞ୍ଜିନିୟର ଥିଲେ, ଡାକ୍ତର ଥିଲେ, ଯାହା ବି ସବୁ ଚାକିରି କରିଥିଲେ, ସେମାନେ ଗୋଟେ ଟ୍ୟାକ୍ସ ଦେଉଥିଲେ, ହେଲା, ଯେଉଁଟାକୁ ତାଙ୍କ ବୃତ୍ତିଗତ କର କୁହାଯାଉଥିଲା। ଏଇଟା ବାର୍ଷିକ 2500 ଟଙ୍କାର, 2500 ଟଙ୍କା ମଧ୍ୟ ଏମିତି ଥାଏ, ସେଇ ଟଙ୍କାକୁ, ସେଇ ଟଙ୍କା ଟ୍ୟାକ୍ସ ଆକାରରେ ଦିଆଯାଏ। ସେଇ ଟଙ୍କା, ସେଇ ଟ୍ୟାକ୍ସଟା ବର୍ତ୍ତମାନ ଉଚ୍ଛେଦ କରାଯିବ ବୋଲି ପ୍ରସ୍ତାବ ଆସିଥିଲା। କାରଣ ଏପ୍ରିଲ 1ରୁ, ବୁଝିପାରିଲେ? ଏପ୍ରିଲ 1ରୁ ଲୋକମାନେ ଆୟ କରୁଥିବା ଦେଇଥିବାରୁ ଅତିରିକ୍ତ କର ଦିଆଯାଉଛି। ବର୍ତ୍ତମାନ ଟ୍ୟାକ୍ସ ଦିଅନ୍ତି, ଅଲଗା ପ୍ରକାର ଟ୍ୟାକ୍ସ ଦିଅନ୍ତି, କିନ୍ତୁ ଆଉ ଏଇ ଟ୍ୟାକ୍ସଟା ଦେବେ ନାହିଁ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ନା, 2026-27 ଓଡ଼ିଶାର ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ କେତେ ଟଙ୍କା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି? 2026-27, ଆମେ ଜାଣିଛେ 2026-27ରେ କ'ଣ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା।
ମାନେ ସୁଭଦ୍ରା ଯୋଜନାର ଇଏ ହେଇଛି। ତ କ'ଣ ନା କେତେ ଟଙ୍କାର ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି? କେତେ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି? ଆମେ ଜାଣିଛେ, ଏଇଟା ମନେ ରଖିଥା, 2026-27 ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କେତେ ସଶକ୍ତିକରଣ କରିବା ପାଇଁ ନା କ'ଣ ନା ବର୍ଷକୁ 10,000 ଯଥା 6 ମାସକୁ 5 ଲକ୍ଷ। ଆମେ ତ ସମସ୍ତେ ଜାଣିଛେ ଏଇଟା। ତ ସେ କହୁଛି, 2026 ଓଡ଼ିଶା ବଜେଟରେ ସୁଭଦ୍ରା ଯୋଜନା ପାଇଁ କେତେ ଟଙ୍କା ସ୍ୱତନ୍ତ୍ର ବ୍ୟବସ୍ଥା ନା କେତେ ହେବ ନା 10,145 କୋଟି ଟଙ୍କା ସରକାର ଲଗାଇଛନ୍ତି। କେଉଁଥିରେ? ସୁଭଦ୍ରା ଯୋଜନାରେ। ଦେଖ, ସୁଭଦ୍ରା ଯୋଜନା କ'ଣ ନା 2026-27 ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ବିନିଯୋଗ କରାଯାଇଛି। ଏହା ସରକାରଙ୍କ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସବୁଠାରୁ ବଡ଼ ଯୋଜନା କହିଲେ ଆମର ସୁଭଦ୍ରା ଯୋଜନାକୁ ବୁଝାଏ। ମୁଖ୍ୟ ଲକ୍ଷ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା କରିବା ହେଲା। ମୁଖ୍ୟ ଲକ୍ଷ୍ୟ କ'ଣ? ମହିଳାମାନଙ୍କ ଯେଉଁ ଆର୍ଥିକ ସହାୟତା କରିବା, ସେଇଟା ଥିଲା ମୂଳ ଲକ୍ଷ୍ୟ। ଟଙ୍କା ଦୁଇଟି କିସ୍ତିରେ ଦୁଇ ସିଧାସଳଖ 5,000 5,000 କରିକି ଦୁଇଟି କିସ୍ତିରେ ଆନୁଆଲି ଦିଆଯାଏ ହେଲା। ଏହାର ଉଦ୍ଦେଶ୍ୟ ମହିଳାମାନଙ୍କୁ ସଶକ୍ତିକରଣ ବା ସ୍ୱାବଲମ୍ବନକୁ ବୃଦ୍ଧି କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ 5 ନମ୍ବର ଦେଖ ନା, ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ନିର୍ଭରଯୋଗ୍ୟ ବିଦ୍ୟୁତ, ପାନୀୟ ଜଳ ଓ ରାସ୍ତା ଯୋଗାଇବା ପାଇଁ କେଉଁ ମିଶନ ଘୋଷଣା କରାଯାଇଛି? ମନେ ରଖ, ବିଦ୍ୟୁତ ହେଉଛି ପାୱାର, ଜଳ ହେଉଛି ୱାଟର, ରାସ୍ତା ହେଉଛି ରୋଡ଼, ହଁ ନା ନାହିଁ? ତାହେଲେ ଏ ମିଶନ ନାଁଟା ବି ଏଇ ରିଲେଟେଡ଼ ହେଇଥିବ। ତା କ'ଣ ନା ମିଶନ PWR, ଯେଉଁଟାକି ପାୱାର ହେଲା, ପି ଅଛି, ଡବ୍ଲୁ ଅଛି, ଆର୍ ଅଛି ରୋଡ଼, ହେଲା ନାହିଁ? ତ ମିଶନ ପାୱାର ହେବ ସଠିକ୍ ଉତ୍ତର, ବି, ଅପସନ୍ ବି। ଦେଖ, ଠିକ୍ ଅଛି। 6 ନମ୍ବର ଦେଖ। 6 ନମ୍ବର, 2026-27 ବଜେଟ୍ ଅନୁଯାୟୀ, 2026-27 ବଜେଟ୍ ଅନୁଯାୟୀ ଓଡ଼ିଶାର ରାଜକୋଷୀୟ ନିଅଣ୍ଟ ଜିଏସଡିପିର କେତେ ପ୍ରତିଶତ ଧାର୍ଯ୍ୟ କରାଯାଇଛି? ହେଲା, କେତେ ନା ଅପସନ୍ ସି, 3.5% ହେଲା। କେତେ ନା 3.5%। ଦେଖ ନା, ରାଜକୋଷ ଘାଟତି 3.5% ଅଟେ, ପ୍ରାୟ 38,800 କୋଟି। ଓଡ଼ିଶାର ପ୍ରାୟ 3% ରେଭିନ୍ୟୁ ସରପ୍ଲସ୍ ସହିତ ଏହାର କ'ଣ ଏକ ରାଜ୍ୟ। ରେଭିନ୍ୟୁ ସରପ୍ଲସ୍ ଅର୍ଥ ହେଉଛି ଆୟ କ'ଣ ନା ଆୟ ଦୈନନ୍ଦିନ ଖର୍ଚ୍ଚ ଠାରୁ ଅଧିକ। ଦୈନନ୍ଦିନ ଖର୍ଚ୍ଚ ଠାରୁ ଆୟ ହେଉଛି ଅଧିକ। ସରକାର FRBM ଆଇନ ଅନୁସାରେ ଋଣ ସୀମାକୁ ନିୟନ୍ତ୍ରଣ କରନ୍ତି। ଏଇଟା ମନେ ରଖିଥାଅ, କେଉଁ କେଉଁ ଆଇନ ଅନୁସାରେ ଋଣ ସୀମାକୁ କ'ଣ ନିୟନ୍ତ୍ରଣ କରନ୍ତି ନା FRBM, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 7 ନମ୍ବର ନା, ଏହି ବଜେଟରେ ଆରମ୍ଭ ହୋଇଥିବା, ମାନେ କେଉଁ ବଜେଟରେ ନା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ଯେଉଁ ହେଉଛି ଆମର, ଗୋଟା କ'ଣ ଯୋଜନା ଆରମ୍ଭ ହୋଇଛି, ସ୍କିମ୍ ଆରମ୍ଭ ହୋଇଛି, ସେଇ ସ୍କିମ୍ ଅନୁସାରେ ଲକ୍ଷ୍ୟ ହେଉଛି କ'ଣ? ବାକି ଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ କରିବା। ଯେଉଁ ଅନଫିନିଶ୍ଡ ଯେଉଁ ସବୁ ଅଙ୍ଗନବାଡ଼ି ଗୁଡ଼ିକ ଅଛି, ଅନଫିନିଶ୍ଡ, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ, ତାକୁ କ'ଣ ସମ୍ପୂର୍ଣ୍ଣ କରିବା। ତ କ୍ରେଚ୍ ବା ଶିଶୁର ଯନ୍ତ୍ର ଯେଉଁ ସୁବିଧା ପାଇଁ, ସବୁ ଶିଶୁମାନଙ୍କ ଯନ୍ତ୍ର ଯେଉଁ ସୁବିଧା ପାଇଁ ଥିବା କେନ୍ଦ୍ର ପାଇଁ କେତେ ଟଙ୍କା ମୂଲ୍ୟ ଯାଇଛି? ବୁଝିପାରିଲେ? ବୁଝିପାରିଲେ? ମୋ କହିବା କଥା, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ଗୋଟେ ଅଛି ଆମର, ଯେଉଁଥିରେ କି ଅନଫିନିଶ୍ଡ ଅଙ୍ଗନବାଡ଼ି ଯେଉଁ ସବୁ କ'ଣ ନା ସମ୍ପୂର୍ଣ୍ଣ, ଯେଉଁ ସବୁ ଅଙ୍ଗନବାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ, ହେଲା, ସେଇ ସବୁ ଅଙ୍ଗନବାଡ଼ିରେ କ'ଣ ପଇସା ଲାଗିକି ସେଇଟା ସମ୍ପୂର୍ଣ୍ଣ ହେବ। ତାପରେ କ'ଣ ସେ କ୍ରେଚ୍ ବା ଶିଶୁ ଯନ୍ତ୍ର ମଧ୍ୟ ସେ ସୁବିଧା ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବ। ତ ସେଥିପାଇଁ ପଇସା ଦରକାର। ତ କେତେ ଟଙ୍କାର ବଜେଟ୍ ସ୍ଥିର କରାଯାଇଛି? ତ କେତେ ଲକ୍ଷ ହେବ ନା 20 ଲକ୍ଷ। କେତେ ନା 20 ଲକ୍ଷ ଟଙ୍କାର କ'ଣ ବଜେଟ୍ ବା ଟଙ୍କା ଧାର୍ଯ୍ୟ କରାଯାଇଛି। ଦେଖ, 20 ଲକ୍ଷ କ'ଣ କ'ଣ? 2026-27 ବଜେଟ୍ରେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ଆରମ୍ଭ ହୋଇଛି। ଏ ଲକ୍ଷ୍ୟ ସମସ୍ତ ଅଧାପନ୍ତୁରା ବା ଅନଫିନିଶ୍ଡ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିବା ଏ 20 ଲକ୍ଷ ଭିତରେ ହେଲା। ତ କ'ଣ ନା ମୋଟ ବିନିଯୋଗ ହେଉଛି, ଟୋଟାଲ ବିନିଯୋଗ ହେଉଛି ଆମ ଷ୍ଟେଟ୍ରେ କେତେ ନା 635 କୋଟି। କିନ୍ତୁ 15 ଲକ୍ଷ ହେଉଛି କ'ଣ କ୍ରେଚ୍ ବିନା, ଯେଉଁ ଶିଶୁ ଯନ୍ତ୍ରମାନଙ୍କର ନାହିଁ, ସେଠି କ'ଣ ନା 15 ଲକ୍ଷ ଏବଂ କ୍ରେଚ୍ ସହିତ, ଯେଉଁଟାକି କ୍ରେଚ୍ ସହିତ ହେଲେ 20 ଲକ୍ଷ। ଯଦି କ୍ରେଚ୍ ସହିତ ବିନା ହେବ, ୱିଦାଉଟ୍ କ୍ରେଚ୍, ତ 15 ଲକ୍ଷ। ଯଦି କ୍ରେଚ୍ ସହିତ ହେବ ତ 20 ଲକ୍ଷ ଟଙ୍କା ବିନିଯୋଗ କରାଯିବ। ଲକ୍ଷ୍ୟ ସାଚୁରେସନ୍ ମୋଡ଼ରେ ସମସ୍ତେ ବିଲ୍ଡିଂ କାମ କରିବା। ବୁଝିପାରିଲ? ଟୋଟାଲ କେତେ, ମାନେ ଆମ ରାଜ୍ୟରେ କେତେ ନା 635 କୋଟି ଟଙ୍କା ବିନିଯୋଗ କରାଯିବ। ଯେଉଁ କେନ୍ଦ୍ରରେ, ମାନେ ପ୍ରତ୍ୟେକ ଗୋଟିଏ ଯେଉଁ କେନ୍ଦ୍ରରେ କ୍ରେଚ୍ ନାହିଁ ସେଠି 15 ଲକ୍ଷ, ଯେଉଁଠି କ୍ରେଚ୍ ଅଛି ସେଠି 20 ଲକ୍ଷ ଟଙ୍କା ବିନିଯୋଗ କରାଯାଇ ସମ୍ପୂର୍ଣ୍ଣ କରାଯିବ ଅଙ୍ଗନବାଡ଼ିଟାକୁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ନା, 2026-27 ବଜେଟ୍ର ସକ୍ରିୟ ହୋଇଥିବା ତିନୋଟି ଅତିରିକ୍ତ ଅର୍ଥନୈତିକ କ୍ଲଷ୍ଟର ମାଧ୍ୟମରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? କ'ଣ ପଚାରିଲା ନା 2026-27 ବଜେଟ୍ରେ ସକ୍ରିୟ ହୋଇଥିବା ତିନୋଟି ଅତିରିକ୍ତ କ'ଣ ଅର୍ଥନୈତିକ କ୍ଲଷ୍ଟରରେ ହେଲା, ଅତିରିକ୍ତ ଅର୍ଥନୈତିକ କ୍ଲଷ୍ଟରର ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? କ'ଣ ହେବ କୁହ? ଆନ୍ସର କ'ଣ ହେବ? ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଅନ୍ତର୍ଭୁକ୍ତ। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଅନ୍ତର୍ଭୁକ୍ତ। ଜୟପୁର, କୋରାପୁଟ କ'ଣ ନା ସୁନାବେଡ଼ା ଏଇଟା ଅନ୍ତର୍ଭୁକ୍ତ ଅଛି। ବାଲେଶ୍ୱର, ଭଦ୍ରକ, ବାରିପଦା ଏଇଟା ନାହିଁ। ତ ଏଇଟା ହେବ ସଠିକ୍ ଉତ୍ତର। ହେଲା, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଦେଖ ନା, 2026 ବଜେଟରେ ତିନୋଟି ନୂଆ ଅର୍ଥନୈତିକ କ୍ଲଷ୍ଟର ଘୋଷଣା କରାଯାଇଛି। କ୍ଲଷ୍ଟର ଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଗୋଟେ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଗୋଟେ, ଆଉ ଅଛି ଜୟପୁର, କୋରାପୁଟ, ସୁନାବେଡ଼ା ଗୋଟେ। ତ ଆମର କ'ଣ ନାହିଁ ନା ବାଲେଶ୍ୱର, ଭଦ୍ରକ ଏସବୁ ନାହିଁ। ହେଲା, ତାର କ'ଣ ନା କ୍ଲଷ୍ଟର ହେଉଛି ଗଲା ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ମଡ଼େଲ ଉପରେ ଆଧାରିତ। BCPPER ଯେଉଁଟାକି ମଡ଼େଲ ଆମର କୁହାଯାଉଛି, ସେଇ ମଧ୍ୟରେ ଆଧାରିତ। ଶିଳ୍ପ ବାଣିଜ୍ୟ ହେଲା, ମନେ ରଖ କ'ଣ ନା ଶିଳ୍ପ ବାଣିଜ୍ୟ ନିଯୁକ୍ତି ଭିତ୍ତିଭୂମିର ଉନ୍ନତି ଗୁରୁତ୍ୱ କରାଯାଇଛି। ଲକ୍ଷ୍ୟ ହେଉଛି ଓଡ଼ିଶାର ସନ୍ତୁଳିତ ଅଞ୍ଚଳ। ହେଲା, ସନ୍ତୁଳିତ ଅଞ୍ଚଳ, ଏଇସବୁ ଅଞ୍ଚଳକୁ କ'ଣ ସ୍ମାର୍ଟ କରିବା ବାଣିଜ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ। ହେଲା, ଏଇଟା ହେଉଛି ତାଙ୍କର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି 9 ନମ୍ବର ନା ନୂତନ ସମୃଦ୍ଧ କୃଷକ ଯୋଜନା ଅଧୀନରେ କ୍ୱିଣ୍ଟାଲ ପିଛା ଧାନର ସଂଗ୍ରହ ମୂଲ୍ୟ MSP ବା ଇନପୁଟ୍ ସହାୟତା ସହିତ ଯେଉଁ କେତେ ଯେଉଁ କ'ଣ ଆମ ଯେଉଁ ମଣ୍ଡି ବା ଯେଉଁ ସବୁ ଧାନ ହେଇଛି, ସମୃଦ୍ଧ କୃଷକ ଯୋଜନା ଅଧୀନରେ କ୍ୱିଣ୍ଟାଲ ପିଛା ଧାନର ସଂଗ୍ରହ ମୂଲ୍ୟ କେତେ ଧାର୍ଯ୍ୟ କରାଯାଇଛି? କ୍ୱିଣ୍ଟାଲକୁ କେତେ ନା 3 ଲକ୍ଷ, ସରି, 3100। କେତେ ନା 3100। ଅପସନ୍ ସି ହେବ ସଠିକ୍ ଉତ୍ତର। ହେଲା, କ'ଣ ହେବ ନା ଅପସନ୍ ସି 3100। ନା ସମୃଦ୍ଧ କୃଷି ଯୋଜନା ଅଧୀନରେ ଧାନର କିଣା ଦର 3100 ଟଙ୍କା ବା 3100 ପ୍ରତି କ୍ୱିଣ୍ଟାଲ କରାଯାଇଛି। ବୋନସ୍ ଇନପୁଟ୍ ସହାୟତା DBT ମାଧ୍ୟମରେ ସିଧାସଳଖ ଚାଷୀ ଖାତାକୁ ଯାଉଛି। DBT ମନେ ରଖିଥା, କେଉଁ ସାହାଯ୍ୟ ନା DBT ସାହାଯ୍ୟରେ। ନୂଆ ଦର ସମସ୍ତ ମଣ୍ଡିରେ ଲାଗୁ କରାଯାଇଛି। ନୂଆ ଦର ସବୁ ମଣ୍ଡି, ଯେତେ ସବୁ ମଣ୍ଡି ଅଛି ସବୁ ନୂଆ ଦର ଆରମ୍ଭ କରାଯାଇଛି। କୃଷି ଏବଂ ଚାଷୀ କଲ୍ୟାଣ ପାଇଁ 33,000 କୋଟି ବିନିଯୋଗ କରାଯାଇଛି। ହେଲା, କୃଷି ମାନେ କେମିତି ଭଲ କ'ଣ ପ୍ରାକୃତିକ ହିସାବରେ ସବୁ ଚାଷ କରିବେ, ଯାହାଦ୍ୱାରା ମାଟିର କ'ଣ ଉର୍ବରତା ରହିବ, ସେସବୁ ଧ୍ୟାନ କରାଯାଇକି 33 କୋଟି ଟଙ୍କା ବଜେଟ୍ ନିଆଯାଇଛି। ଏହି ଦରରେ MSP ଏବଂ ରାଜ୍ୟର ଇନପୁଟ୍ ସହାୟତା ମିଶନ ଅଛି। ହେଲା, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଜନ୍ମ ସମୟରେ 20,000 ଟଙ୍କାର ସଞ୍ଚୟ ପ୍ରଦାନ କରି ବାଳିକା ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ନୂତନ ଫ୍ଲାଗସିପ୍ ଯୋଜନା ଘୋଷଣା କରାଯାଇଛି। ନୂତନ ଫ୍ଲାଗସିପ୍ ଯୋଜନା କରାଯାଇଛି। ତ କେଉଁଟା ସେଇଟା, କେଉଁ ନୂତନ ଯୋଜନା, କେଉଁ ନୂତନ ସ୍କିମ୍ଟା ହେଲା? କହିଲା ନା ଜନ୍ମ ସମୟରେ 20,000 ଟଙ୍କାର ସଞ୍ଚୟ ପ୍ରଦାନ କରି ବାଳିକା ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ନୂତନ ଫ୍ଲାଗସିପ୍ ଯୋଜନା ଗୋଟା କ'ଣ ଆରମ୍ଭ କରାଯାଇଛି? ଏଇଟା କ'ଣ ହେବ ନା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ହେଲା, ଅପସନ୍ ଏ ହେବ ସଠିକ୍ ଉତ୍ତର। 26-27 ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆରମ୍ଭ କରାଯାଇଛି। ଆର୍ଥିକ ଦୁର୍ବଳ ପରିବାର ଝିଅ ଜନ୍ମ ହେଲେ 20,000 ଟଙ୍କା ଜମା କରାଯିବ। ଏହି ଟଙ୍କା ସଞ୍ଚୟ ଭାବେ କ'ଣ ସମୟ ସହ ବଢ଼ିବ। ତାପରେ କ'ଣ ଗ୍ରାଜୁଏସନ୍ ସମାପ୍ତ ପରେ ଏହା ବଢ଼ି ବଢ଼ି କେତେ ହେଇଯିବ ନା 1,00,001 ଟଙ୍କା ହେଇକି ଦିଆଯିବ ତାଙ୍କୁ। ଲକ୍ଷ୍ୟ ଅର୍ଥ ଅଭାବରୁ ଝିଅମାନଙ୍କ ପାଠପଢ଼ା ବନ୍ଦ ହେବ ନାହିଁ। ବୁଝିପାରିଲେ ନା ନାହିଁ? ଝିଅମାନଙ୍କୁ ଅବହେଳା କରିଯାଉଛନ୍ତି, ପାଠ ପଢ଼ଉନାହାନ୍ତି, ଯାହା ବି ଲୋକଙ୍କର କ'ଣ ନିଚ ମାଇଣ୍ଡ ସେଟ୍। ତ ସେଇଟା କ'ଣ ଯେଉଁ ସମୟରେ ଝିଅଟି ଜନ୍ମ ହେବ ତ ତାଙ୍କୁ କ'ଣ 20,000 ଟଙ୍କା ଦିଆଯିବ, ଜମା କରାଯିବ, ଯେଉଁଟାକି କ'ଣ ଏହା ସଞ୍ଚୟ ସହିତ ଭାବେ ସମୟ ସହ ବଢ଼ିବ, ଇଣ୍ଟରେଷ୍ଟ ଲାଗିବ ଏଥିରେ। ଏଇଟା ଗ୍ରାଜୁଏସନ୍ ସମାପ୍ତ ପରେ ଏଇଟା ବଢ଼ି ବଢ଼ି ଲକ୍ଷେ ଟଙ୍କା 1 ଟଙ୍କା ହେଇଯିବ। ତ ଏଇଟାକୁ ତାଙ୍କୁ ଦିଆଯିବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ନା 2026-27 ଓଡ଼ିଶା ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ମୋଟେ କେତେ ଅର୍ଥ ବ୍ୟବସ୍ଥା କରାଯାଇଛି? ମନେ ରଖ ନା 2026-27 ଓଡ଼ିଶା ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ, ମାନେ ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ସମସ୍ତ ମାନେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ଥିବା ସମସ୍ତ ଗାଁ ମାନଙ୍କରେ ଯେଉଁ ସ୍କୁଲ ଅଛି ସେଥିରେ କ'ଣ ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ମୋଟ କେତେ ଟଙ୍କା ଅର୍ଥ ବ୍ୟବସ୍ଥା କରାଯାଇଛି? କ'ଣ ହେବ ନା ଅପସନ୍ ସି 42,565 କୋଟି ଟଙ୍କାର କ'ଣ ବଜେଟ୍ ରଖାଯାଇଛି, ଯେଉଁ ଏଇ ଭିତରେ କ'ଣ ସମସ୍ତ ସ୍କୁଲରେ କେମିତି ଭଲ ଉନ୍ନତ ଧରଣର ପାଠ ପଢ଼ାଯିବ, ଉନ୍ନତ ଧରଣର କ'ଣ କାମ କରାଯିବ, ସେସବୁକୁ ନେଇକି ଏଇ ବଜେଟ୍ଟାକୁ ଠିକ୍ କରାଯାଇଛି। ଦେଖ ନା ଏହା ରାଜ୍ୟର ସମୁଦାୟ ବଜେଟ୍ର ପ୍ରାୟ କେତେ ପରସେଣ୍ଟ? ସମୁଦାୟ ବଜେଟ୍ର କେତେ ନା 13.7%। ମନେ ରଖିଥା କେତେ ପରସେଣ୍ଟ ନା 13.7%, ଯାହା ପ୍ରତି ଶିକ୍ଷା ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଏ। ହେଲା, କ'ଣ ନା ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ବିକାଶ ଏବଂ ପ୍ରାଥମିକ ଶିକ୍ଷାରେ ଡିଜିଟାଲ ଲର୍ଣ୍ଣିଂ, ଯେମିତିକି ସବୁ ଆମେ ଏଆଇକି ଇଣ୍ଟ୍ରୋଡ୍ୟୁସ୍ କରିବା। ହେଲା, ତାପରେ କ'ଣ ନା ଏଥିରେ ସ୍କୁଲ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ମିଳିତ ଅନୁଦାନ ଅନ୍ତର୍ଭୁକ୍ତ। ମନେ ରହିଲା? ଏଇଟା କେତେ ବଜେଟ୍ ଆରମ୍ଭ କରାଯାଇଛି ନା 42,565 କୋଟି ଟଙ୍କା। ପରବର୍ତ୍ତୀ କ୍ୱେଶ୍ଚିନ୍ ନା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ସ୍ନାତକ ବା ଅଣ୍ଡର ଗ୍ରାଜୁଏଟ୍ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ କେତେ ଟଙ୍କା ବୃତ୍ତି ପ୍ରଦାନ କରାଯାଏ? ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର, ହେଲା, ଏଇ ଯେଉଁ ଯୋଜନାଟା ଅଛି, ବୁଝିପାରିଲ? ଏଥିରେ ସ୍ନାତକ ବା ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ କେତେ ଟଙ୍କା ବୃତ୍ତି, କେତେ ନା 10,000 ଟଙ୍କା। ମନେ ରଖିଥାଅ, 10,000 ଟଙ୍କା। କେତେ ନା 10,000 ଟଙ୍କା ପ୍ରଦାନ କରାଯାଏ। ଏଇ ମେଧାବୃତ୍ତି ଯେଉଁ ଆମେ କହୁଛେ, ସେଇଥିରେ ଯଦି ଆମେ ଏଲିଜିବୁଲ୍ ହେଲେ ତ ଆମକୁ ବର୍ଷକୁ 10,000 ଟଙ୍କା ସରକାର ପ୍ରଦାନ କରିବେ। କ'ଣ ଅଛି ଦେଖ ନା, ଏହି ସୁବିଧା ପାଇଁ ପରିବାରର ବାର୍ଷିକ, ଆମେ ଏଲିଜିବୁଲ୍ କେମିତି ହେବା ନା ଆମର ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ପୂର୍ବ ପରୀକ୍ଷାରେ +2ରେ ଅତି କମ୍ରେ 55%ରୁ 60% ମାର୍କ ରଖିଥିବା ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଆଉ ସମସ୍ତେ ନୁହଁ, ଯିଏ 55%ରୁ 60% ରଖିଥିବେ, ସେଇମାନଙ୍କୁ କେବଳ ଏମାନେ ପାଇବେ। ତାପରେ କ'ଣ କହିଲା ନା ଥରେ ଆବେଦନ କରିବା ପରେ ପ୍ରତିବର୍ଷ ପାସ୍ ହେଲେ, ଯଦି ତମେ ପାସ୍ ହେଉଛ ତ କ'ଣ ଆପେ ଆପେ ଏଇ ଯେଉଁ ଇଏଟା ତୁମର ରିନ୍ୟୁ ହେଇଯିବ, ତୁମକୁ ପଇସା ହେଲା। ତ ଏଇଟା ଆପେ ଆପେ ରିନ୍ୟୁ ହେଇକି ପଇସା ଆସିବ। 13 ନମ୍ବର କ୍ୱେଶ୍ଚିନ୍ ଦେଖ ନା ଗୋପବନ୍ଧୁ କ'ଣ ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏକ ରାଜ୍ୟ ପ୍ରୋତ୍ସାହିତ ସ୍ୱାସ୍ଥ୍ୟ ଯୋଜନା। ଯେହେତୁ ଆରୋଗ୍ୟ ଲେଖା ହେଇଛି, ଆମେ ଜାଣିଛେ ଏଇଟା ସ୍ୱାସ୍ଥ୍ୟ ଉପରେ ହେଇଥିବ, ସ୍ୱାସ୍ଥ୍ୟ ଯୋଜନା। ଚଳିତ ବଜେଟରେ ଏଥିପାଇଁ କେତେ ଅର୍ଥ ବ୍ୟବସ୍ଥା କରାଯାଇଛି? କେତେ ଅର୍ଥ ଟୋଟାଲ ଏଥିରେ ବ୍ୟବସ୍ଥା କରାଯାଇଛି? ତ କ'ଣ ହେବ ନା 6309 କୋଟି ଟଙ୍କା ଏଥିରେ ଅର୍ଥ ବ୍ୟବସ୍ଥା କରାଯାଇଛି। ଦେଖ କ'ଣ ଅଛି ନା ଏହା ମାଧ୍ୟମରେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ କ୍ୟାସଲେସ୍, ଯେଉଁଟା ଆମେ କ୍ୟାସଲେସ୍ କରିକି ଆମେ ସବୁ ଆଉଛେ, ତ ସେଇଟା ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ସହ ସମନ୍ୱିତ କରାଯାଇଛି। ଆୟୁଷ୍ମାନ କାର୍ଡ଼ ଯେଉଁଟା ଆମେ ଜାଣିଛେ, ସେଇଥିରେ ଏଇଟା କ'ଣ ଅନ୍ତର୍ଭୁକ୍ତ। 2026 ବଜେଟରେ ସମୁଦାୟ ସ୍ୱାସ୍ଥ୍ୟ କ୍ଷେତ୍ରରେ 21 କୋଟି, ସରି, 21,200 କୋଟି କ'ଣ ବ୍ୟୟବରାଦ କରାଯାଇଛି। ମନେ ରଖିଥା, ଟୋଟାଲ କେତେ? 6309 ଟଙ୍କା ହେଲା କୋଟି, 6309 କୋଟି। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍ ନା ରାସାୟନିକ ମୁକ୍ତ ଏବଂ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଏହି ବଜେଟରେ କେଉଁ ମିଶନ ପାଇଁ 28.49 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି? କେଉଁ ସ୍କିମ୍ରେ 28 କୋଟି, ସରି, 28.49 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, କେଉଁ କୃଷିଭୁକ୍ତକ ଯେଉଁ ସ୍କିମ୍ରେ? ତ କେଉଁ ସ୍କିମ୍ରେ? ତ କେଉଁ ସ୍କିମ୍ ଯଦି ପଚାରି ନା ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ହେଲା। କ'ଣ ହେବ ନା ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନା ଏହି ମିଶନ ପାଇଁ ବଜେଟରେ 28.49 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ନ୍ୟାଚୁରାଲ୍ ଫାର୍ମିଂ, ପ୍ରାକୃତିକ ଚାଷ ହେଲା, କେମିକାଲ ଫ୍ରି ଚାଷ କେମିତି ହେବ, ଯାହାଦ୍ୱାରା ଆମର କ'ଣ ମାଟି ଭଲ ଉର୍ବରତା ରହିବ। ହେଲା, ଚାଷୀମାନଙ୍କୁ ଜୈବିକ ସାର ତିଆରି କରିବେ, ପ୍ରାକୃତିକ ଚାଷୀ ପାଇଁ ପ୍ରଣାଳୀରେ ସାମିଲ ଦିଆଯିବ। 15 ନମ୍ବର କ୍ୱେଶ୍ଚିନ୍ ଦେଖ, 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଆନୁମାନିକ ଜିଏସଡିପି ଅଭିବୃଦ୍ଧି ହାର କେତେ? ତ କ'ଣ ହେବ, କେତେ ବର୍ଷ ନା 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଆନୁମାନିକ ଜିଏସଡିପି ଅଭିବୃଦ୍ଧି କେତେ ହେଇଛି ନା 12% ହେଇଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହେଲା, ଅପସନ୍ ସି ହେଉଛି ସଠିକ୍, 12%ର ବୃଦ୍ଧି ହୋଇଛି। ଦେଖ ନା ଓଡ଼ିଶାର ଏହି ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧି ହାର ଠାରୁ ଅଧିକ ହେଲା, ନ୍ୟାସନାଲ୍ ଆଭରେଜ ଠାରୁ ଅଧିକ। ସେବା କ୍ଷେତ୍ର, ଶିଳ୍ପ କ୍ଷେତ୍ର ହେଲା ଏହି ଅଭିବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଲଗାତାର ଉଚ୍ଚ ଅଭିବୃଦ୍ଧି ହାରକୁ ଏକ କ'ଣ ଡଲାର ଯେଉଁ $1 ଟ୍ରିଲିୟନ ଅର୍ଥନୀତି କରିବା ଦିଗରେ ସାହାଯ୍ୟ କରିବ। ତ ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଦେଖିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖିଲେ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ମେଧାବୃତ୍ତି ଯେଉଁ ସବୁ ଅଛି, ସେ ଇ ମେଧାବୃତ୍ତି ହେଉ କି କେତେ କେଉଁ ସ୍କିମ୍ରେ କେତେ ଟଙ୍କା ବିନିଯୋଗ କରାଯାଇଛି, ତ କେଉଁ ସ୍କିମ୍ କେମିତିକା, ଏସବୁ ଆମେ ଦେଖିଲେ। ଯେଉଁ ସବୁ କୋଶ୍ଚିନ୍ ତୁମକୁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବ ଏକ୍ଜାମ୍ରେ। ଯଦି ବଜେଟ୍ରୁ କିଛି ବି କୋଶ୍ଚିନ୍ ଆସୁଛି, ତୁମକୁ ନିହାତି ଭାବେ ସାହାଯ୍ୟ କରିବ, ଯଦି ତୁମେ କ୍ଲାସ୍ଠୁ ଭଲ ଭାବରେ ଦେଖିଥିବ, ଭଲ ଭାବେ ଆନ୍ସର୍ ଦେଇଥିବ। ଯଦି ତୁମେ କିଛି ବୁଝିପାରୁନ ତ ମୋତେ ପଚାରିପାର। ହେଲା, ତ ନିହାତି ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ହେଲା, ଯଦି କେଉଁ ଟପିକ୍ ବିଷୟରେ MCQ ଆଣିବା କି ତାକୁ ରିଲେଟେଡ଼୍ କିଛି ବି କ୍ଲାସ୍ କରିବା ପାଇଁ ମୋତେ କମେଣ୍ଟରେ ଜଣାଇବେ।
ତ ଏଇଟା ଥିଲା ଆଜିର କ୍ଲାସ୍। ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।